ଆମେ ଯମରାଜାଙ୍କୁ ମୃତ୍ୟୁର ଦେବତା କହୁ, କିନ୍ତୁ ତାଙ୍କର ମୃତ୍ୟୁ କେମିତି ସମ୍ଭବ? ଏହି କଥା ଶୁଣିଲେ ହସ ଲାଗେ, କିନ୍ତୁ ବେଦ ପୁରାଣରେ ତାଙ୍କ ମୃତ୍ୟୁର ଏକ କଥା କୁହାଯାଇଛି। ଏ କଥା କହିବା ପୂର୍ବରୁ ଯମରାଜଙ୍କ ବିଷୟରେ କିଛି ଜଣାଇ ଦେଉଛି। ଯମରାଜଙ୍କର ଦୁଇଟି ଯାଆଁଳା ଭଉଣୀ ଥିଲେ, ଯାହାଙ୍କ ନାମ ଥିଲା ଯମୁ ଓ ଯମୁନା। ଏବଂ ଯମରାଜଙ୍କ ଆରାଧନା ସମୟରେ ଯମରାଜଙ୍କୁ ବିଭିନ୍ନ ନାମରେ ଆରାଧନା କରାଯାଉଥିଲା, ଯେମିତି ୟମ, ଭ୍ରମରାଜ, ମୃତ୍ୟୁ, ଆତଙ୍କ, ଦେବସ୍ୱ ଓ କାଳ। ବହୁଦିନ ପୂର୍ବରୁ ଶ୍ୱେତ ନାମକ ଏକ ଋଷି ଥିଲେ, ଯିଏ ଶିବଙ୍କର ପରମଭକ୍ତ ଥିଲେ ଏବଂ ଗୋଦାବରୀ ନଦୀ କୂଳରେ ବାସ କରୁଥିଲେ। ଏବଂ ଯେତେବେଳେ ସେହି ଋଷିଙ୍କର ମୃତ୍ୟୁ ସମୟ ଆସିଲା, ଯମରାଜ ତାଙ୍କ ଯମଦୂତଙ୍କୁ ତାଙ୍କ ପାଖକୁ ପଠାଇଲେ। କିନ୍ତୁ ଶ୍ୱେତ ଋଷି ମୃତ୍ୟୁବରଣ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆରମ୍ଭ କରିଦେଇଥିଲେ। ଏବଂ ଯେତେବେଳେ ଯମଦୂତ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଦେଖିଲେ ଆଶ୍ରମ ବାହାରେ ଭୈରବ ବାବା ପ୍ରହରା ଦେଉଛନ୍ତି। ଏତେବେଳେ ଯମଦୂତ ଋଷିଙ୍କୁ ଯମଦ୍ୱାରକୁ ନେବା ପାଇଁ ବାହାରିଲେ। ସେତେବେଳେ ସମୟରେ ଭୈରବ ବାବା ରାଗିଯାଇ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ଯମଦୂତ ସେହି ଜାଗାରେ ମୃତ୍ୟୁବରଣ କଲେ। ଏହା ଦେଖି ଯମରାଜ ବହୁତ ରାଗିଗଲେ ଏବଂ ନିଜେ ସେଠାକୁ ଆସି ଭୈରବ ବାବାଙ୍କୁ ମୃତ୍ୟୁର ଫାଶରେ ବାନ୍ଧିଦେଲେ। ତାହା ସହ ଶ୍ୱେତ ଋଷିଙ୍କୁ ମଧ୍ୟ ତାଙ୍କ ଫାଶରେ ବାନ୍ଧିଦେଲେ। ଏହା ଦେଖି ଶ୍ୱେତ ଋଷି ମହାଦେବଙ୍କୁ ଆରାଧନା କଲେ ଏବଂ ମହାଦେବ ସଙ୍ଗେ ସଙ୍ଗେ ତାଙ୍କ ପୁତ୍ର କାର୍ତ୍ତିକଙ୍କୁ ପଠାଇଲେ। ଏହାପରେ ଯମରାଜ ଏବଂ କାର୍ତ୍ତିକଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା ଏବଂ ଯମରାଜ କାର୍ତ୍ତିକଙ୍କୁ ଅଧିକ ସମୟ ସାମ୍ନା କରିପାରିଲେ ନାହିଁ। ଏହାପରେ କାର୍ତ୍ତିକଙ୍କ ବାଣରେ ଯମରାଜ ନିଧନ ହେଲେ ଏବଂ ମୃତ୍ୟୁବରଣ କଲେ। ଏହାପରେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଏହି ମୃତ୍ୟୁର ଖବର ମିଳିଲା, ସିଏ ବହୁ ବିଚଳିତ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜାଣିବାକୁ ଚାହିଁଲେ କାହିଁକି ଏମିତି ପରିସ୍ଥିତି ହେଲା। ଯେତେବେଳେ ଜାଣିବାକୁ ଚାହିଁଲେ, ସେତେବେଳେ ଜାଣିଲେ ଯେ ଭଗବାନ ଶିବଙ୍କୁ ବିରୋଧ କରି ମୃତ୍ୟୁର ରାଜା ଯମରାଜ ମୃତ୍ୟୁହାର କରିଛନ୍ତି। ଯେହେତୁ ଯମରାଜ ସୂର୍ଯ୍ୟଦେବଙ୍କର ପୁତ୍ର ଥିଲେ, ସେ ସେଥିପାଇଁ ବିଚଳିତ ଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଭଗବାନ ଶିବଙ୍କୁ ଆରାଧନା କଲେ ଏବଂ କହିଲେ, ହେ ପ୍ରଭୁ, ଯଦି ଯମରାଜ ନ ରହିବେ, ପୃଥିବୀ ପୃଷ୍ଠରେ ସନ୍ତୁଳନ ଠିକ୍ ସେ ରହିପାରିବ ନାହିଁ। ଏହା ଶୁଣି ଭଗବାନ ଶିବ ଯମରାଜଙ୍କୁ ବଞ୍ଚେଇବା ପାଇଁ ଯମୁନାର ଜଳ ଆଣିଲେ ଏବଂ ଯମରାଜଙ୍କ ଉପରେ ଯମୁନାର ଜଳ ଛିଞ୍ଚିବା ଦ୍ୱାରା ଯମରାଜ ପୁନର୍ଜନ୍ମ ନେଲେ। ବନ୍ଧୁଗଣ, ଯଦି ଆମର ଏହି ବିଷୟଟି ଭଲ ଲାଗିଥିବ, ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।